ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ତ ସକାଳୁ ସକାଳୁ ପୁରା ବର୍ଷା ପୁରା ଲାଗିକି ରହିଛି। ଦେଖିଲାକୁ ଦାନା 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 ଦାନା, କୁଆଡ଼େ ସେ ବାନା ଉଡ଼ିଗଲା ଜଣା ନାହିଁ। 2 ଦିନ ହେଲାଣି ଗୋଟେ ନ୍ୟୁଜ୍ ବାଲା ଆମକୁ ମୁଣ୍ଡ ଖାଇକି ରଖୁଛନ୍ତି, କିନ୍ତୁ ଟୋଟାଲି ତ ମାନେ ଦାନା ଫାନା କିଛି ତ ଆଡ଼କୁ ଆମର ହେବାର ନାହିଁ। ଖାଲି ଯାହା ଟିକେ ଟିକେ ବର୍ଷା 3 ଦିନ ହେଲା ଲାଗି ରହିଛି। ଆଜି ବି ସକାଳୁ ଯଦି ବର୍ଷା ପୁରା ଲାଗି ରହିଛି। ଆଉ ଯାହା ବି ହଉ, ଟିକେ ପାଗଟା ବଢ଼ିଆ ଅଛି, ଭଲ ଲାଗୁଛି ଟିକେ। ତ ଚାଲ, ଆଜି ସକାଳୁ ହୋଲ୍ ଡେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ସକାଳୁ ସକାଳୁ ପୁରା ବର୍ଷା ପୁରା ଲାଗିକି ରହିଛି। ଏମିତିକା ପାଗଟା କିନ୍ତୁ ବହୁତ ହିଁ ବଢ଼ିଆ ଦେଇଛି ପୁରା। ଏମିତିକା ପାଗରେ ଖାଲି ଖାଇ ପିଇକିରି ଶୋଇବା କଥା। ଲାଇନ୍ଟା ଟିକେ କଟି ଯାଇଥିଲା 3 ଦିନ ହେଲାଣି। ଆଜି ଆମର ଲାଇନ୍ ପଳେଇ ଆସିଲା, ଯାହା ହଉ ଟିକେ ଭଲ ଲାଗିଲା। ନହେଲେ ଲାଇନ୍ ନଥିଲେ ଫୋନ୍ଟା ଚାର୍ଜିଂ ହେଇପାରୁନି ନା, ସେଥିଲାଗି ଟିକେ ଟେନସନ୍। ବାକି ନହେଲେ ଆଉ କିଛି ପାଇଁ ନୁହେଁ। ଏମିତି ତ ଥଣ୍ଡା ଲାଗୁଛି ରୁମ୍ ପୁରା। ଆଉ ତ ଚାଲ, ଆଜି ସକାଳୁ ସକାଳୁ ଆମେ ଭାବିଛୁ ଗୋଟେ ଫିଷ୍ଟ କରିବୁ, ଚିକେନ୍ ଫିଷ୍ଟ। ଆଉ ମାନେ ଭାବିଥିଲୁ ଆଜି ମାଛର ଗୋଟେ ଆଇଟମ୍ ବନେଇବୁ, କିନ୍ତୁ ଏଇ ବର୍ଷାରେ ଆଉ ମାଛ ଫାଛ କିଛି ନାହିଁ। ଆଜି ଆମର ଗୋଟେ କୁକୁଡ଼ା ଫିଷ୍ଟ ହେବ। କୁକୁଡ଼ାଙ୍କ ଭିତରୁ ଗୋଟାଏ କୁକୁଡ଼ା ଆଜି ଯିବ, ମାଇନସ୍ ହେଲା। ଏଇ କୁକୁଡ଼ାଟା ଆଜି ଯିବ। ତା ଆଖିରେ ଦେଖିବା ଡର ଅଛି ନା କ'ଣ ଅଛି। କ'ଣ ନବ?
ବଲ୍ ଥୁଆ ହେଇଛି ଟିଭି କତିରେ।
ଆସ। ଏ କୁକୁଡ଼ା ମା ଲୋ, ଆଜି ଯିବ ତାର ଆଜି ଲାଷ୍ଟ। ଓହୋ।
ଏ ଖରିକାଟା କଢ଼େଇ ସାଙ୍ଗେ ପୁରା ଠିକ୍ ଦେଖାଯାଉଛି।
ସୁନା ଫୁନା ଜନ୍ତା ଜନ୍ତି କରିବା ବଢ଼ିଆ ହେଇଛି।
ପକଉନୁ, ନେ ପକା।
ସେଇଥିରେ ପକେଇଲେ ପକେଇ ପାରିବୁ ସେଇଠି।
ଏପଟେ ଆମର ମସଲା ଆସିକିରି କଷାକଷି ହେଇକିରି ରେଡ଼ି ହେଲାଣି। ସେପଟେ ଚିକେନ୍ କଟା ହେଉଛି, ଦେଖାଉଛି। ଦାଦା ସେପଟେ ଚିକେନ୍ କଟାକଟି କରୁଛନ୍ତି। ଏପଟରେ ମସଲା କଷାକଷି ପୁରା ରେଡ଼ି ତ ଚିକେନ୍ ସାଡ଼ୁ ଧୁଆ ହେଇକି ଆସିବ, ପୁରା ପଡ଼ିବ। ଆଉ ଚୁଲିରେ ଆଜି ଦେଶୀ ଚିକେନଟା ହେବ, ଦେଖାଉଛି ସେପଟେ। ଲୋ ବୋଲ।
ମୋବାଇଲ ଦେଇଦେଲୁ।
ହଁ। ହେ ଭଗବାନ, କଟାକଟି ପୁରା ରେଡ଼ି ହେଇଗଲାଣି। ତା ପୁରା ଗୁଣ୍ଡ ପିସ୍ କରିଦେଇଛ ନୁହଁ?
ବଡ଼ ପିସ୍ ମୁଁ କରିପାରିବି।
ହଁ, ସେ ବି ଗୋଟେ ପ୍ରକାର ଭଲ।
ପ୍ରକାର ଭଲ।
ପୁରା ବର୍ଷା, ମାନେ କାଲି ବାତ୍ୟା ଫାତ୍ୟା କିଛି ହେଲାନି, ଏପଟରେ ଆଜି ପୁରା ବର୍ଷା ଫର୍ଷା ଜୋରସୋରରେ ଚାଲିଛି। ଏପଟରେ କଟାକଟି ଚାଲିଛି କୁକୁଡ଼ା, ଆଉ ଏପଟରେ ରୋଷେଇ ଚାଲିଛି। ଏପଟରେ ଗାଈମାନେ ତାଙ୍କର ଅଛନ୍ତି ପୁରା ସୁରକ୍ଷିତରେ, ଆଉ ତାଙ୍କର ସେମାନେ ପୁରା ପୁରା ସୁରକ୍ଷିତରେ ଅଛନ୍ତି। ଆଉ ସବୁ ଗାଈ ବିକା ହେଇଯାଇଛି ବୋଧେ, କେବଳ ଏଇ ଗୋଟେ ବାଛୁରୀ ଗୁହାଳ ଭିତରେ ଅଛନ୍ତି। ଏଇ ଦୁଇଟା ମାତ୍ର ଏଇଠି ଅଛନ୍ତି, ଆଉ ସବୁ ଘର ଭିତରେ। ଆଉ ତରକାରୀଟା ଟିକେ ଆଜି ଭଲସେ କରିବେ।
ସେଇ ୱାର୍ଡଟା କହିଲେ ଭଲ ହୁଏ ନା, ଖାଲି ଭଲସେ କହିଲେ ଭଲ ହବନି।
ହଉ, ତମ ଇଚ୍ଛା, ତମେ ଯେମିତି କରୁଛ କର। କହିଲ, ଏମିତି ବର୍ଷା ହେଉଥିବ ଆଉ ଏମିତି ଯେଉଁ ଚୁଲିରେ ଚିକେନଟା ରୋଷେଇ ହେବ, ତା ଟେଷ୍ଟ ଟିକେ ଅଲଗା ପ୍ରକାର ଥାଏ। କିନ୍ତୁ ମୁଁ ଏତେ ବର୍ଣ୍ଣନା କରି କହିଲେଣି, ତରକାରୀଟା ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି, ନାଇଁ?
କିଛି ଦରକାର ନାହିଁ, ଲୁଣ ଠିକ୍ ରହିଲା।
କ'ଣ କରିବି?
ବୁଝିଲେ?
ହଁ।
ଆଉ କିଛି ଦରକାର ନାହିଁ। କୁକୁଡ଼ାରେ ଯଦି ଲୁଣ ଠିକ୍ ରହିଲା।
ଇଏ ଲୁଣ ଆଗୁଆ ପକେଇ ସାରିଲାଣି ଚିକେନ ନ ଦେଖିକିରି।
ଲୁଣ ପକଉ।
ସେ ହବ।
ମସଲାରେ ଲୁଣ ଠିକ୍ ରହିଲା, ଚିକେନରେ ମସଲା ଦରକାର ନାହିଁ।
ସରିଗଲା କଟାକଟି, ପୁରା ରେଡ଼ି। ନେ ପକା।
ପାଣି ଲୋ ପଛେ।
ଏଇଠି ଆମର ରୋଷେଇ ଚାଲିଛି, ଖାଇବା ବି ଚାଲିଛି। କ'ଣ ଖିଆ ହଉଛି? ବେବଦେଇ କ'ଣ ଚାହା ଛଣାର ଗୋଟେ ଗୋଟେ ଖାଉଛି। କ'ଣ ଖାଉଛୁ?
ଘିଅ କରିବ।
ବର୍ଷା ହଉଛି, ବର୍ଷା ହବ।
ବର୍ଷା ହବ ନୁହଁ, ଘିଅ କୋରବ ଖାଇଲେ କହନ୍ତି ବାହାଘର ବେଳେ ଘିଅ କୋର, ଯିଏ ଘିଅ କୋରବ ଖାଆନ୍ତି ବାହାଘର ବେଳେ ବର୍ଷା ହବ। ଏଟା ସବୁ ମିଛ କଥା।
ଆମର କେତେ ଘିଅ ବୋହି ଯାଉଛି।
ଘିଅ ଯୋଉ ଆମେ ପାଉଣ୍ଡିଆ ଖାଇବା, ତମେ ଏମିତି ଘିଅ ବୁହାଉଛ କାହିଁକି ଏଠି ଚାରିଆଡେ?
ତାଟି ଦଉନୁ। ଦେବି ନା? ଥଣ୍ଡା ହେଇଯିବ।
ଥଣ୍ଡା ଛାଡ଼ିଯିବ ଆଦେହରେ ଘିଅ କୋରବ ଖାଇଲେ। ସତରେ।
ମୁଁ ଖାଏନି।
ଭଲ ଲାଗୁଛି।
ପାଣି ପୁରେଇକିରି ଥୋଇଦିଏ, ମାଜିଦିଏ। ଆଉ ସମସ୍ତେ ଏମିତି କହିଲେ ସେ ମାନେ ଏଇ ଥଣ୍ଡା ସକାଶେ ଖାଉଛି କାହିଁ।
ବଢ଼ିଆ ଟେଷ୍ଟି ଲାଗୁଛି।
ହୁଁ।
ନା।
ଘିଅ କୋରରେ ଆଗେ ସବୁ ମୁଢି ଫୁଡ଼ି ପକେଇକିରି ଗୋଳେଇକିରି ଖାଆନ୍ତି।
ସାନ ତାର ଏଠି ବସିକିରି କଡ଼େଇ ଧରିକି ଚଟି ଚଟି କରୁଛନ୍ତି।
ମାମି ଦେଖେ, ଏତେ ବଢିଆ, ଏତେ ବଢିଆ।
ଆଉ ଟିକେ ଆଉ ଭଲ ଦେଖିବୁ।
ମାନେ କେତେ ତେଲ ବାହାରିଲା, ମାନେ ଚର୍ବି ଯୋଉ ଥିଲାନି ସେଥିଲାଗି ନା ସାନୁ?
ହଁ।
ସାନ ସେଇଥିଲାଗି କହୁଥିଲା ଅଳ୍ପ ତେଲ ପକାଅ ତରକାରୀରେ, ମାନେ ଚର୍ବିଟା ଯେହେତୁ ଅଛି ସେଥିଲାଗି ତରକାରୀରେ ବହୁତ ତେଲ ବାହାରିବ।
ଖାଇ ହଉନି ବେଶୀ ବାହାରିଲାଣି।
ତଥାପି ଆମେ କେତେଟା ତେଲ ପକେଇ ଦେଇଥିଲୁ, ଇଏ ଦେଖିଲାକୁ ଏତେ ତେଲ ଆସିକିରି, ମାନେ ଟୋଟାଲି କଷା ନ ହଉନି ଏତେ ତେଲ ବାହାରିଲାଣି, ଆହୁରି ଅଛି। କିନ୍ତୁ ଭଲ ଟେଷ୍ଟ ଲାଗିବ। ପାଣି ଦେବାନି ଟୋଟାଲି, ଏମିତି ଖାଲି କଷା କଷା ହେଇଥିବ, ଖାଇବା ଭଲ ଲାଗିବ ନା?
ଟିକେ ଜଷ୍ଟ ପାଣି ଦିଆ ନା, ମୁଁ କରିବି ଯେତିକି।
ନା, ମୁଁ କହିଲି ମାନେ କ'ଣ ଜମା ପାଣି ଦିଆହବନି, ମାନେ ଜଷ୍ଟ ଅଳ୍ପ। ତୁ ବାନ୍ଧୁଛୁ କାହିଁକି? ବର୍ଷା ଆମେ ଟିକେ ଟିକେ ଏଇଠି ଦେଖୁଥିଲୁ, ଉପଭୋଗ କରୁଥିଲୁ ବର୍ଷାକୁ। ବର୍ଷା ହେଲେ ଲାଇନ୍ ପଳଉଛି, ଟିକେ ଭଲ ଲାଗୁନି, ନହେଲେ ବାକି ଆଉ ସବୁ ଭଲ ଲାଗୁଛି। ଥଣ୍ଡା ଥଣ୍ଡା ପାଗକୁ ବଢ଼ିଆ ଲାଗୁଛି। ଏବେ ଦେଖିବା ବର୍ତ୍ତମାନ ଆମ ଚିକେନଟା କେତେ ବାଟ ଗଲା। ହଁ, କିନି ନେଇ ଆସିଲେ। କି ଭଗବାନ, କେତେ ତେଲ ଏଥିରୁ ବାହାରିଲାଣି। ଟୋଟାଲି ପାଣି ନ ଦିଆ ହଉନି, ତେଲ କେତେ ବାହାରିଛି। ଜଣା ପଡ଼ିବ ଲୁଣ ହେଇଛି କି ନାହିଁ।
ପାଟିରେ ମାଇଲେ ସିନା ସେ କଣ ହଉଛି।
ପୁରା ଦେଖାଯାଉଛି ଏତେ ଲୁକ୍ଟା ବଢ଼ିଆ।
ଦେଖେଇଲେ।
ହୁଁ, ଲୁଣ ଠିକ୍ ଅଛି।
ହଁ, ସେ ଅଲଣା ଟିକେ
ନା ନା, ପାଣି ଯୋଉ ଦିଆହେଲା ଠିକ ହବ ନା କଣ ହବ?
ହୁଁ।
ପାଣି କମ ଦିଆହେଇଛି ନା?
ନା, ଠିକ୍ ହବ, ଠିକ୍ ହବ, ଥାଉ। ହୁଁ, ଦେଖ କେତେ ଜଣ ସଦସ୍ୟ।
ଆଉ ଟିକେ ରଖିଥାନ୍ତା।
ମେନ୍ ଜିନିଷଟା ମୁଁ ଧରିଛି, କରାଟା।
ହାଇଲାଇଟ୍ ଭିଡ଼ିଓ ଦେଖନ୍ତୁ।
କିଏ ସେ?
ଏଟା ଟେଷ୍ଟି।
ମାଇ ଚାକିବ।
କିଏ?
ୱାଓ, ପୁରା ଲାଲ ଟହଟହ ଚିକେନଟି ଆମର ପୁରା ରେଡି। ଗୋଳେଇବି ଟିକେ। ଚାଲ ଚାଲ, ଆଉ ଡେରି ନ କରିକି ଚାଲ ଖାଇବା। କଦଳୀ ପତ୍ର ଦାଦା ଆଣିନାହାନ୍ତି?
ନା, ସେ କଦଳୀ ତ ଖାଇ ହବନି। ଏ ଯୋଉ କଦଳୀ ସବୁ ଫାଟିକିରି ଗିରା ଗିରା ହେଇଯାଇଛି।
ହଉ ଚାଲ ଥାଳିରେ।
ଭାତ ବି ଦିଏ।
ହଁ।
ଆଉ ଗୋଟେ ଥାଳି ତରକାରୀ ଦେ।
ହଁ।
ପାଇଲେ ଆଉ 10ଟା ଖାଇବେ।
ହଁ, ସେତିକି ଥାଉ।
ଠିକ ଠିକ, ମାନେ ବେଶୀ ହେଲେ ଭଲ।
ଚାଲ ଚାଲ, ଜଲ୍ଦି ଖାଇ, ଆଉ ଲୋଭ ସମ୍ଭାଳି ହଉନି। ଚାଲ ଚାଲ।
ଦାଦାଙ୍କ ପାଇଁ କାଢି ଦିଅ ସେଥିରେ।
ଫାଇନାଲି ଏଇଠି ଆମେ ବସି ପଡ଼ିଲୁ ଖାଇବା ପାଇଁ। ପୁରା ଖାଲି ତେଲ ତ ଏମିତି ହେଇଛି, ଆଉ କ'ଣ ଗୋଳେଇବ? ଚିକେନ୍ ସାଙ୍ଗରେ ଆଉ ଏଗୁଡ଼ା ସବୁ କ'ଣ ଯିବ? ତଥାପି ଆସିଛି। ଆଉ ମଞ୍ଜା ରାଇ, ଇଏ ହେଲା କଙ୍କଡ଼ା ତରକାରୀ, ଏଇଟା ଯିବ। ଆଉ ଲେମ୍ବୁର ଟିକେ ଗୋଟେ ପାଗଟେ ହେଇଛି। ତ ବସି ପଡ଼ିଲୁ ଖାଇବା ପାଇଁ, ଆଉ ଏତେ ଆଉ କିଛି କହିବା ପାଇଁ ପେସେନ୍ସ ନାହିଁ। ଆମ ବେଙ୍ଗ ତାର ଖାଉଛି ସେଠି ପୋଇନାଟି।
ଜିରା ଗୁଣ୍ଡ ଟିକେ ଲାଇନ୍ ଆଇଛି କରିଦେବୁ।
ସେ ଜିରା ଗୁଣ୍ଡ ଟିକେ ବନେଇବି ଟିକେ।
ଓହୋ।
ଆଉ ସବୁ ଠିକ।
ଖାଇବା ପିଇବା ଏବେ ସରିଗଲା, ପୁରା ମନ ପେଟ ସବୁ ଶାନ୍ତି। ତ ଚାଲ ଏବେ ପୁରା ଶୋଇପଡ଼ିବା, ଗୋଟେ ବଢ଼ିଆ ସେ ନିଦ ଆସିବ। କାରଣ ଇଏ ଯେଉଁ ବର୍ଷା ପାଗ ଯେଉଁ ଦେଇଛି, ମାନେ ବର୍ଷା ପାଗ କ'ଣ, ମାନେ ଅଲରେଡ଼ି ବର୍ଷା ବି ଏବେ ହେଉଛି, କଣ୍ଟିନ୍ୟୁ ଚାଲିଛି ତାର, ବର୍ଷା ଚାଲିଛି। ମାନେ କାଲି ଯେତିକି ଲାଗୁନଥିଲା, ଆଜି ଯେମିତି ଲାଗୁଛି ବର୍ଷା ପାଗ। ଆଉ ବର୍ଷା ପାଗକୁ ଆଉ ଏଇ ଯେଉଁ ଦେଶୀ ଚିକେନଟା ହେଲା, ଲାଗୁଥିଲା ଯେମିତି ସତ କଥା ଗୋଟେ ଆମର ଗୋଟେ ପର୍ବ ଚାଲିଛି, ଗୋଟେ ପର୍ବ ଚାଲିଛି। ତ ବାତ୍ୟା ନୁହେଁ, ଓଡ଼ିଶାକୁ ପ୍ରତିବର୍ଷ ତ ବାତ୍ୟା ଆସୁଛି, କିନ୍ତୁ ଏ ବର୍ଷା ବାତ୍ୟା ଦେଖି ଦେଖିକିରି ଲାଗୁନି ଆଉ ଇଏ କିଛି ଗୋଟେ ମାନେ ବାତ୍ୟା ଭଳିଆ ଲାଗୁନି, ଲାଗୁଛି ଏମିତି ଗୋଟେ ପର୍ବ ଭଳିଆ ଲାଗୁଛି। କାରଣ ବାତ୍ୟା ଯେତେବେଳେ ଆସିଯାଉଛି, ଘରେ ଘରେ ସମସ୍ତଙ୍କର ପକୁଡ଼ି ଛଣା ହେଉଛି, କିଛି ଭଲ ମନ୍ଦ ଖାଇବା ହେଉଛି। ସେଥିଲାଗି ମୋତେ ତ ଗୋଟେ ପର୍ବ ଭଳିଆ ଲାଗେ ଇଏ। ଆଉ ତାକୁ ପୁରା ବଢ଼ିଆ ସେ ମୁଁ ପୁରା ଏନ୍ଜୟ କରୁଛି। ଆପଣ ଏନ୍ଜୟ କରୁଛନ୍ତି କି ନାହିଁ ସେଟା ତ ମୁଁ ଜାଣିନି, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଆମର ତ ଏବେ ଖିଆପିଆ ସରିଗଲା, ଚାଲ ଏବେ ଶୋଇପଡ଼ିବା। ଲାଇନ୍ ଆସିଥିଲା ଯାହା ସକାଳୁ ଟିକେ, ପୁଣି ପଳେଇଲାଣି। ଆଉ କ'ଣ କାମ କିଛି ତ ନାହିଁ, ଚାଲ ଶୋଇପଡ଼ିବା। ସବୁ ଖାଇ ପିଇ ସାରିଥିଲୁ। କାହିଁ ନା ମୁଁ ଏବେ ଆସିଛନ୍ତି ଅନ୍ଧାରରେ ବିଚରା ଏଠି ଆସିକିରି ଟର୍ଚ୍ଚ ପକେଇକିରି ଖାଉଛି, ଦେଖ।
କଣ କରିବା, ଆମର ତ
ଟର୍ଚ୍ଚ ପକେଇକିରି ଖାଉଛି। ହେଲେ ତୋର କଣ ଡାଲି ଭାତ ଭଳିଆ ଦେଖାଯାଉଛି? ଚିକେନ ଭାତ ଭଳିଆ ଦେଖାଯାଉଛି, କଣ ଡାଲି ଭାତ ଭଳିଆ ଦେଖାଯାଉଛି?
ଡାଲି।
ଡାଲି ଭଳିଆ ଦେଖାଯାଉଛି। ଟର୍ଚ୍ଚ ପକେଇକିରି ଖାଉଛି, ଆଉ କ'ଣ କରିବ? ଖାଇଦିଅ। ଆମର ଏଠି ଇଭିନିଂ ଶୋ ଚାଲିଛି। ଲାଇନ୍ ଏବେ ପଳେଇ ଆସିଲା ତ ଆମର ଏବେ ଇଭିନିଂ ଶୋ ଚାଲିଛି। ଗୋଟେ ପୁରୁଣା ଫିଲ୍ମ ପକେଇ ଦେଖୁଛୁ, କ'ଣ ପଞ୍ଜୁରୀ ଭିତରେ ସାରି।
ପିଲାଟି ଦିନରୁ ମା ନାହିଁ। କେତେ ଆଶା କରିଥିଲି ଏଠିକି ଆସି ମା ପାଇବି।
ବୋଉ ପୁରା ଟିଭି ପିଇ ଯାଇଛି।
ହେଲେ ଅପା, ଏଠି ଯୋଉ ରୂପ ଦେଖିଲି, ଇଏ ତ ମାର ରୂପ ନୁହଁ। ଜଟିଳ ଘର ଝିଅର କଥା ଶୁଣୁଛୁ ବୋଉ? ରୁହ।
ଆଜିର ବ୍ଲଗ୍ଟି ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।